କେନ୍ଦ୍ର ସରକାର ତ ପ୍ରତ୍ୟେକ ବର୍ଷ ବଜେଟ୍ ବନାସନ୍, ଚାଷୀମାନଙ୍କର ଉନ୍ନତିର କଥା ଚାଷୀମାନେ ବହୁତ ଆଶା କରିଥିସନ୍, କିନ୍ତୁ ଦେଖିଲା ପରେ ଚାଷୀମାନଙ୍କର ସେ ପ୍ରକାର ଉନ୍ନତି ହେଇଥିବାର ବାଗିର ବଜେଟ୍ରେ ଦେଖବାର୍କେ ନାଇଁ ମିଲବାର୍। ଆମେମାନେ ଯେତେବେଳେ 1 ଏକର ଜମି ଚାଷ କରୁଛୁଁ, ଅଣଜଳସେଚିତ ଅଞ୍ଚଳ ଲାଗି 21,000 ଟଙ୍କା ଖର୍ଚ୍ଚ ହେଉଥିବା ବେଲେ ଆମେ ଯେନ୍ ବିକି କରି ଲାଭଟା ପାଉଛୁଁ ମାତ୍ର 2000 କି 1000 ଟଙ୍କା ବାହାରୁଛେ, ଯେନ୍ଥିଲାଗି ଆମର MSP ବଢ଼ବାର୍ କଥା, ବିଭିନ୍ନ ସମୟରେ ଯେନ୍ ସବସିଡ଼ି ଗୁଡ଼ିକ ସେଟାକେ ଠିକ୍ ଭାବରେ ମିଲବାର୍ କଥା ଏବଂ ସବସିଡ଼ି ଗୁଡ଼ିକ ସିଧାସଳଖ ଚାଷୀମାନଙ୍କର ନିକେ ବି ପଡ଼ବାର୍ କଥା। ଏବଂ ଚାଷୀର ଉନ୍ନତି ଯଦି ନାଇଁ ହେବା, ଦେଶର ପ୍ରକୃତରେ ବିକାଶ ନ ହୁଏ। ଆଜି ଚାଷୀ କୂଳ ହତାଶ ହେଇ ବସିଲେନ ଏବଂ ଏଇ ଯେନ୍ ଚାଷୀ କୂଳ ହତାଶ ହଉଛନ୍, ଆବା ଦିନରେ ଚାଷ କରିବେ କି ନି ସନ୍ଦେହ ଲାଗୁଛେ। ଆମମାନଙ୍କର ଯେନ୍ ପରିବାରରୁ ଆସୁଛୁଁ, ଆମେମାନେ ଯେନ୍ ପରିଶ୍ରମ କରୁଛୁଁ, ଆମର ଭାଇମାନେ ଆମକୁ ପ୍ରଶ୍ନ କରୁଛନ୍ ଯେ ତୁମେ ଚାଷ କରିକରି କାଣା କରୁଛ, ବିକିନା ତ ଜମି ବାଡ଼ି କିନ୍ତୁ ଦୋକାନଟେ ଦେତ ବୋଲିକରି। ତ ତେଣୁ କରିକରି କେନ୍ଦ୍ର ସରକାରକେ ଆମର ଆଶା ବି ରଖିଛୁ ଆର୍ ବିଶ୍ୱାସ ବି କରୁଛୁ, ଏଥର ବଜେଟ୍ରେ କମ୍ ସେ କମ୍ ଚାଷୀମାନଙ୍କର ଲାଗି ନିଶ୍ଚିତ ଭାବରେ ଗୋଟେ ଭଲ ପ୍ୟାକେଜଟେ ଘୋଷଣା କରୁନ୍ ଏବଂ ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ MSP ଅଛେ କି ସବସିଡ଼ି ଅଛେ କି ଯେତେବେଳେ ବିପତ୍ତି କାଳ ଆସୁଛେ, ସେ ପ୍ରକାରର ଗୋଟେ ସରକାରୀ ସ୍ତରରେ ଗୋଟେ ଭଲ ସୁବିଧାଟି କରାଯିବ ବା ଗୋଟେ ବଜେଟ୍ ବ୍ୟବସ୍ଥା କରାଯିବ। ପାଠ ପଢ଼ୁଥିଲା ଚାଷ କାମ ଯାହାର କେଡ଼େ ସୁଖ ତାହାର କି ଆନନ୍ଦ ତାହାର ବୋଲିକରି, ଆଜି ଦେଖବାର୍କେ ପଡ଼ୁଛେ ଯେ ଚାଷୀ ଯେନ୍ ଚାଷ କରୁଛେ ତାର ଅର୍ଥନୈତିକ ଅବକ୍ଷୟ ଘଟୁଛେ, ସେ ତାର ଯେନ୍ ଉନ୍ନତି ହେବାର କଥା ବିଲକୁଲ ଉନ୍ନତି ନାଇଁ ହେବାର, ଚାଷ କ୍ଷେତ୍ରରୁ ପଳାୟନ ହଉଛେ ଏବଂ ସରକାରୀ ଯୋଜନା ଗୁଡ଼ିକ ସବୁ ଚାଷୀମାନଙ୍କର ପାଖେ ପହଞ୍ଚିଲା ବେଲେ ବାଟମାରଣ ବି ହଉଛେ ଆଉ ଠିକ୍ ଭାବରେ କାର୍ଯ୍ୟକାରୀ ବି ନାଇଁ କରବାର୍ ଆଉ ଠିକ୍ ଭାବରେ ଯୋଜନା ବି ନାଇଁ ବନବାର୍। ତ ତେଣୁ କରିକରି ଚାଷ କାମ ଯାହାର କେଡ଼େ ସୁଖ ତାହାର କି ଆନନ୍ଦ ତାହାର ଯଦି କହେମା, ଚାଷୀମାନଙ୍କର ଲାଗି ଗୋଟେ ପ୍ରକୃତରେ ଗୋଟେ ଚାଷୀ ବଜେଟଟେ ହେବାର କଥା। ଏଇଥର ଆଶା କର୍ମା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଗୋଟେ ଚାଷୀ ବଜେଟ୍ ବନାବେ। ଗୋଟେ ଚାଷୀ ହିସାବରେ ଆମେ ତାହାକେ ଠିକ୍ ଭାବରେ ଦେଖି ନାଇଁ ପାରବାର୍, କାରଣ ଚାଷୀମାନେ ବହୁତ ପରିଶ୍ରମ କରିକି ତାଙ୍କର କଷ୍ଟ ଉପାର୍ଜିତ ଫସଲ ଯେତେ ଉତ୍ପାଦନ କରୁଛନ୍, ବିକ୍ରି ବ୍ୟବସ୍ଥା କେତେବେଳେ ଠିକ୍ ନାଇଁ ଥିବା। ଇ ବର୍ଷ ଜାଣିଥିବେ ଆଜ୍ଞା ଯେ ଓଡ଼ିଶା ସରକାର ଧାନ କିଣା ବିକା ଏପ୍ରିଲ 1 ତାରିଖ ସୁଦ୍ଧା ହେବା ବୋଲିକରି କହିଥିଲେ, କିନ୍ତୁ ଆଜି ଜାନୁଆରୀ ମାସ ନୁହେଁ ଯେତେ ବନ୍ଦ କରିଦେଲେନ। ବିଭିନ୍ନ ମଣ୍ଡିରେ ଘିନବାର ବ୍ୟବସ୍ଥା ଠିକ୍ ନାଇଁ ହେବାର, ଧାନର ରେଟ୍ ଠିକ୍ ନାଇଁ ହେବାର, ଉତ୍ପାଦନ ସମୟରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛେ ସେ ସମୟରେ ସରକାରୀ ସାହାଯ୍ୟ ବି ଠିକ୍ ନାଇଁ ହେଇପାରବାର। ତ ଏଇ ସବୁ ସମସ୍ୟା ରହୁଛେ। ତ ତେଣୁ କରିକି ଜୟ ଯବାନ ଜୟ କିଷାନ କେବଳ ନାରାରେ ରହିଯାଇଛେ ଆଉ ପ୍ରକୃତି ଚାଷୀମାନଙ୍କର ନିକେ ସେ ଉପଲବ୍ଧି ନାଇଁ ପହଞ୍ଚି ପାରି।
ମାନେ ସବୁ ବର୍ଷ ଆମେ ବଜେଟ୍ ଆସିଲା କି ଆମେ ଚାଷୀମାନେ ବହୁତ ଆଶା କରିଥିସୁଁ କି ବଜେଟ୍ରେ ଚାଷୀ ଲାଗି କିଛି କାଣା ଗୋଟେ ଘୋଷଣାଟେ କରିବେ କେଁ ବୋଲିକରି। ଲେକିନ୍ ସବୁ ବର୍ଷ ଆମେ ଦେଖତେ ଆସୁଛୁଁ, ହଜାର ହଜାର କୋଟି ଲେଖା ବଜେଟ୍ରେ ଚାଷୀମାନେ ରଖୁଛନ୍, ଲେକିନ୍ ସେଟା କିଛି କାର୍ଯ୍ୟକାରୀ ନାଇଁ ହେବାର୍। ଇ ବର୍ଷ ବି ଆମେ ଏନ୍ତା ଆଶା ରଖିଛୁଁ ଯେ କିଛି କାଣା ଆମ ଚାଷୀ ଲାଗି କିଛି କାଣା ଘୋଷଣା କରିବେ କେଁ ବୋଲି। ଆରୁ ଇଥର ବି ଆଶା ରଖିଛୁଁ, କାଣା କାଣା ଘୋଷଣା କଲେ ସେଟା କାର୍ଯ୍ୟକାରୀ କେନ୍ତା କରି ହେବା ଇଏ ସେଟାକେ ଟିକେ ଇମ୍ପ୍ଲିମେଣ୍ଟ କଲେ ଭଲ୍ ହେତା ଆର୍ ଆମେ ଚାଷୀମାନେ ଉପକୃତ ହେତୁ। ଯେନ୍ଟା ଆମର ଜୟ ଯବାନ ଜୟ କିଷାନ ଯେନ୍ଟା ନାରା ଥିଲା ଆମର୍ଟା, ଲେକିନ୍ ସେଟା ଇହାଦେ ସେଟା କହେବାର୍ ଲାଗି ବି ଆମକୁ ଖରାପ ଲାଗୁଛେ। ସେଟା ଚାଷୀମାନଙ୍କର ଯେତେ ହୀନ ପରିସ୍ଥିତି ଇହାଦେ ହେଇଗଲାନ, ଆମେ ଚାଷ କରବାର୍ ଲାଗି ବି ଇହାଦେ ଆମର ମନ ନାଇଁ ଲାଗବାର୍। ଯେନ୍ଟା ଆମେ ଚାଷକେ ଛାଡ଼ି ନାଇଁ ପାର, ହେଥିଲାଗି ଆମେ ଚାଷଟା କରବାର୍ ପଡୁଛେ ବାଧ୍ୟ ହେଇକରି, ନାଇଁ ହେଲେ ଆମ ଚାଷର କିଛି ଆଉ ଲାଭ ନାଇଁନ। ମାନେ କର୍ପୋରେଟ୍ କ୍ଷେତ୍ରରେ ଯଦି ମନ୍ଦା ଅବସ୍ଥା ଅଛି ହେଲେ ଲୋନ୍ ଛାଡ଼ କି କାଣା ବହୁତ କିଛି କରୁଛନ୍, ଲେକିନ୍ ଚାଷୀମାନେ ଯେତେବେଲେ ଆମର୍ MSP ନାଇଁ ପାଇବାର୍, ଆମର୍ ସାର୍ ନାଇଁ ମିଲବାର୍, ଏଇଟା ଯଦି କିଛି ନାଇଁ ହେବାର୍, ସରକାର କିଛି ପଦକ୍ଷେପ ନାଇଁ ନେବାର୍। ଆର୍ ଯଦି କର୍ପୋରେଟ୍ କ୍ଷେତ୍ରରେ ଯଦି କାଣା ହଉଛେ ବୋଲେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନଉଛନ୍, ଲେକିନ୍ ଏଗ୍ରିକଲଚର୍ କ୍ଷେତ୍ରରେ ଯଦି କିଛି କାଣା ହେଲେ କିଛି ଆକ୍ସନ୍ ନାଇଁ ନେବା ସରକାରଟା।